ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଆପଣମାନେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ଯେ ବ୍ୟାସଦେବଙ୍କ ଜନ୍ମ ବୃତ୍ତାନ୍ତ। ସେ କିପରି ଜନ୍ମଗ୍ରହଣ କରିଥିଲେ ସେ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଟପିକ୍ଟିକୁ ଆରମ୍ଭ କରିବା। ଚେତି ରାଜ୍ୟ ଦେଖିବାକୁ ଯେମିତି ସୁନ୍ଦର, ଧନ ସମ୍ପତ୍ତିରେ ସେମିତି ଭରିପୂର୍ଣ୍ଣ। ଦେଶରେ ଅଭାବ କ'ଣ ନଥାଏ। ସେ ଦେଶରେ ରାଜାଙ୍କ ନାମ ଉପଚରୀ। ଉପଚରୀଙ୍କ ପତ୍ନୀଙ୍କ ନାମ ଗିରିକା। ଗିରିକା ଦେଖିବାକୁ ପରମ ସୁନ୍ଦରୀ। ରାଜା ତାଙ୍କ ଅପରୂପବତୀ ଓ ଗୁଣବତୀ ପତ୍ନୀଙ୍କ ପାଇଁ ଗର୍ବ ଅନୁଭବ କରୁଥାନ୍ତି। ପରିସ୍ଥିତିରେ ପଡ଼ି ରାଜା ଥରେ ବିରୋଧ ଦମନ କରିବା ପାଇଁ ଦୂରକୁ ଯିବାକୁ ପଡ଼ିଲା। ରାଣୀ ରାଜାଙ୍କୁ ନିକଟରୁ ଛାଡ଼ିବା ପାଇଁ ଚାହୁଁନଥିଲେ। ରାଜା ରାଣୀକୁ ବହୁ ବୁଝାବୁଝି କରି ବିଦାୟ ନେଲେ। ରାଜା ଜାଣନ୍ତି ରାଣୀଙ୍କର ସନ୍ତାନଟିଏ କାମନା। ଯଦି ସନ୍ତାନଟିଏ ଥାନ୍ତା ତେବେ ରାଣୀ ଆଜି ଏତେ ଏକୁଟିଆ ବୋଧ କରୁନଥାନ୍ତେ। ସେ ସଙ୍ଗେ ସଙ୍ଗେ ନିଜ ଦେହରୁ ଶକ୍ତି ଉତ୍ପନ୍ନ କଲେ। ରାଣୀଙ୍କ ନିକଟକୁ ସେ ଶକ୍ତି ପଠାଇ ଦେବା ପାଇଁ ଇଚ୍ଛା କଲେ। ରାଜା ମନ୍ତ୍ର ଦ୍ୱାରା ସେ ଶକ୍ତିକୁ ଗିରିକା ନାମରେ ଅଭିମନ୍ତ୍ରିତ କଲେ। ରାଜାଙ୍କ ରଥରେ ସଦା ସର୍ବଦା ଏକ ବାଜପକ୍ଷୀ ପୋଷା ହୋଇ ରହିଥାଏ। ରାଜା ବାଜପକ୍ଷୀକୁ ଡାକି କହିଲେ, ପ୍ରିୟ ବାଜ, ତୁମେ ଏହି ପତ୍ର ପୁଡ଼ିଆକୁ ସଯତ୍ନେ ଗ୍ରହଣ କର। ଯଥାଶୀଘ୍ର ମୋର ନଗରକୁ ଯାଇ ଆଜି ହିଁ ଏ ପଦାର୍ଥକୁ ରାଣୀ ଗିରିକାଙ୍କ ନିକଟରେ ପହଞ୍ଚାଇବା ଆବଶ୍ୟକ। ବାଜ ତାହା ହିଁ କଲା। ବାଟରେ ଅନ୍ୟ ଏକ ବାଜପକ୍ଷୀ ଉକ୍ତ ବାଜପକ୍ଷୀକୁ ଭେଟିଲା। ଥଣ୍ଟରେ ଆହାର ଥିବା ଭାବି ଗୋଡ଼ାଇଲା। ଉଭୟଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ବରପତ୍ର ପୁଡ଼ିଆଟି ତଳେ ଖସି ପଡ଼ିଲା। ତଳେ ବହିଯାଉଛି ଯମୁନା ନଈ। ନଈର ସ୍ୱଚ୍ଛ ପାଣିରେ ପୁଡ଼ିଆଟି ଗଳି ପଡ଼ିଲା। ସେଇ ଗୋଟିଏ ମାଛ ସେଇ ପୁଡ଼ିଆକୁ ଖପ୍ କରି ଗିଳିଦେଲା। ସେ ମାଛ ଅଭିଶାପ ପ୍ରାପ୍ତ ସ୍ୱର୍ଗ ଅପ୍ସରା ଅଦ୍ରିକା। ପୂର୍ବେ ଅଦ୍ରିକା ନାମରେ ଏକ ଅପ୍ସରା ଯମୁନାକୁ ସ୍ନାନ ପାଇଁ ଆସିଥିଲେ। ସେତେବେଳେ ଜଣେ ବ୍ରାହ୍ମଣ ନଈ ପାଣିରେ ଠିଆ ହୋଇ ସନ୍ଧ୍ୟା ବନ୍ଦନା କରୁଥାନ୍ତି। ଆଦ୍ରିକା ଜଳକ୍ରୀଡ଼ା କରୁ କରୁ ବ୍ରାହ୍ମଣଙ୍କ ପାଦକୁ ଧରିନେଲେ। ଅଚିହ୍ନା ନାରୀର ଏ ପ୍ରକାର ଅଶୋଭନୀୟ ବ୍ୟବହାର ଦେଖି ସେ ଅଭିଶାପ ଦେଲେ, ତୁ ମାଛ ହୋଇଯା। ସଙ୍ଗେ ସଙ୍ଗେ ଅଦ୍ରିକା ନିଜର ଭୁଲ ବୁଝିପାରିଲେ। ସେ ତପସ୍ୱୀ ବ୍ରାହ୍ମଣଙ୍କ ପାଦ ତଳେ ଲୋଟି ବହୁ କାକୁତି ମିନତି ହେଲେ। ତପସ୍ୱୀ ଦୟା ପରବଶ ହୋଇ କହିଲେ, ଭଦ୍ରେ, ତୁମେ କ୍ଷମା କରିଦେଲି। ଚପଳମତି ସବୁ ସ୍ଥାନରେ ଶୋଭା ପାଏ ନାହିଁ, କିନ୍ତୁ ମୋ କଥା କଦାପି ମିଛ ହେବ ନାହିଁ। ତୁମେ ମଣିଷ ଶିଶୁର ଜନନୀ ହେବ। ସେ ଶିଶୁ ଯୋଗୁଁ ଗୌରବ ପାଇବ। ତାପରେ ଯାଇ ମାଛରୁ ଅପ୍ସରା ହେବ। ରୂପସୀ ଅଦ୍ରିକା ମାଛରେ ପରିଣତ ହେଲେ। ଗଭୀର ଜଳକୁ ଯାଇ ବିଚରଣ କରିବାକୁ ଲାଗିଲେ। ସେଇ ଅଦ୍ରିକା ମାଛ ଆହାର ଭାବି ପୁଡ଼ିଆଟିକୁ ଭକ୍ଷଣ କଲା। କେତେଦିନ ପରେ ସେଇ ମାଛଟି କେଉଟ ଜାଲରେ ପଡ଼ିଲା। କେଉଟ ମାଛଟିକୁ କାଟିବା ବେଳେ ତା ପେଟରୁ ଦୁଇଟି ମଣିଷ ଶିଶୁ ପାଇଲା, ଗୋଟିଏ ପୁଅ, ଅନ୍ୟଟି ଝିଅ। କେଉଟ ମନରେ ଭୟ ହେଲା। ଶିଶୁ ଦୁଇଟିକୁ କୋଳରେ ଧରି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ପୁଅଟିକୁ ନିକଟରେ ରଖିଲେ, ମାତ୍ର ଝିଅଟିକୁ ଫେରାଇ ଦେଲେ। ଝିଅଟି ଦେଖିବାକୁ କଳା, ତା ନାଁ ରହିଲା କାଳୀ। ମାଛ ଉଦରରୁ ବାହାରିଥିବାରୁ ତାକୁ ମତ୍ସ୍ୟୋଦରୀ ବୋଲି ଡାକିଲେ। ତା ଦେହରୁ ସଦାବେଳେ ଆମିଷ ଗନ୍ଧ ବାହାରୁଥିବାରୁ ତାକୁ ନାମ ଦିଆଗଲା ମତ୍ସ୍ୟଗନ୍ଧା। ଏହି କନ୍ୟା କେଉଟମାନଙ୍କର ରାଜା ଦାସରାଜା ଘରେ ରହି ବଢ଼ିବାକୁ ଲାଗିଲା। ଯମୁନା ନଈ ଦୁଇ କୂଳ ଖାଇ ପାଣି ଲହଡ଼ି ଭାଙ୍ଗୁଛି। କୂଳରେ କେହି ନାହାନ୍ତି। ଡଙ୍ଗାଟିଏ କୂଳରେ ବନ୍ଧା ହୋଇ ପବନ ସାଥିରେ ଦୋଳି ଖେଳୁଛି। ନାଉରୀ ତାର କୁଡ଼ିଆ ଭିତରେ ବସି ଶାଗ ପଖାଳ ଖାଉଥାଏ। କାର୍ଯ୍ୟ ବ୍ୟସ୍ତରେ ପରାଶର ନଈ କୂଳରେ ପହଞ୍ଚିଲେ। ଯେତେବେଳକୁ ପରାଶର ଯୁବକ ଡଙ୍ଗା ଫିଟାଇବା ପାଇଁ ନାଉରୀକୁ ଡାକ ପକାଇଲେ, ମୁନିକୁ ଦେଖି ନାଉରୀ ଅସ୍ତବ୍ୟସ୍ତ ହୋଇ ସଙ୍ଗେ ସଙ୍ଗେ ଖାଇବା ପାଖରେ ବା ଖାଇବା ଜାଗାରେ ବସି ତାର 13 ବର୍ଷର ଝିଅ ମତ୍ସ୍ୟଗନ୍ଧାକୁ ଡାକ ପକାଇଲେ, ଝିଅ, ମୁନିକୁ ଡଙ୍ଗାରେ ବସାଇ ନଈ ପାର କରିଦେ। ଏହି ଧର୍ମାତ୍ମା ଯିବା ପାଇଁ ଚାହୁଁଛନ୍ତି। ପିତାଙ୍କ ଆଦେଶ ପାଇଁ ବସୁପୁତ୍ରୀ ମତ୍ସ୍ୟଗନ୍ଧା ମୁନିକୁ ଡଙ୍ଗାରେ ବସାଇ ଆରପାରିକୁ ଯିବା ପାଇଁ ପ୍ରସ୍ତୁତ ହେଲା। ଡଙ୍ଗା ଜଳରେ ଲହରୀ କାଟି କାଟି ଚାଲିଥାଏ। ନୌଯାତ୍ରା ବେଳେ ଅନାସକ୍ତ ମୁନି କାହିଁକି ସୁନୟନୀ ମତ୍ସ୍ୟଗନ୍ଧାକୁ ଦେଖି ଆନମନା ହୋଇ ଉଠିଲେ। ହୃଦୟରେ ମତ୍ସ୍ୟଗନ୍ଧା ପ୍ରତି ସ୍ନେହ ଜାତ ହେଲା। ମୁନି କ୍ରମେ କ୍ରମେ ସଂଯମ ହରାଇ ବସିଲେ। ମତ୍ସ୍ୟଗନ୍ଧାକୁ ସ୍ନେହରେ କୋଳରେ ଧରି ଚୁମ୍ବନ ଦେବା ପାଇଁ ଇଚ୍ଛା ହେଲା। ମତ୍ସ୍ୟଗନ୍ଧାକୁ ଦେଖି ମୁନିଙ୍କର ମନରେ ପ୍ରେମ ଜାଗ୍ରତ ହେଲା। ମତ୍ସ୍ୟଗନ୍ଧା ସହିତ କାମକ୍ରୀଡ଼ାରେ ମାତିଯିବା ପାଇଁ ଇଚ୍ଛା ହେଲା। ମତ୍ସ୍ୟଗନ୍ଧାର ଦେହରେ ମିଶିଯିବା ପାଇଁ ମୁନିଙ୍କର ପ୍ରବଳ ଇଚ୍ଛା ହେଲା। ଆଖି ଓ ମନକୁ ଯେତେ ରୋକିଲେ ମଧ୍ୟ ସେମାନେ ମୁନିଙ୍କର ଅଧୀନତା ସ୍ୱୀକାର କରୁନାହାନ୍ତି। ତପସ୍ୱୀ ଜୀବନରେ ସୁଦୀର୍ଘ ଅନୁଭୂତିରେ କାହିଁ ମୁନି ଏମିତି ଆନମନା ତ କେବେ ହେଇନାହାନ୍ତି। ମତ୍ସ୍ୟଗନ୍ଧା କହିଲେ, ଆପଣ ବଶିଷ୍ଠଙ୍କ ପୁତ୍ର, ପରମ ଜ୍ଞାନୀ, ଚରିତ୍ରବାନ, ଆପଣ ଏପରି କାହିଁକି ମୋହ ଦ୍ୱାରା ଆଚ୍ଛନ୍ନ ହେଉଛନ୍ତି? ଶାସ୍ତ୍ରଜ୍ଞାନୀ ଦ୍ୱାରା ଆପଣ ବ୍ରାହ୍ମଣମାନଙ୍କ ମଧ୍ୟରେ ଉତ୍ତମ ଏବଂ ଧର୍ମବର୍ତ୍ତା। ତଥାପି ଆପଣ କାହିଁକି ମୋ ପରି ମାଛ ଗନ୍ଧରେ ଦୁର୍ଗନ୍ଧା କନ୍ୟା ପ୍ରତି ଆସକ୍ତି ହୋଇ ଉଠିଲେ? ଆପଣ ଆପଣଙ୍କ ଧର୍ମକୁ କାହିଁକି ବୁଝୁନାହାନ୍ତି? ମୋ ହାତକୁ ଧରୁଛନ୍ତି। ମତ୍ସ୍ୟଗନ୍ଧା ମୁନିକୁ ହଲାଇ ଦେଇ କହିଲା, ମହାଭାଗ, ଥୟ ଧରନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ତଟ ନିକଟରେ ପହଞ୍ଚାଇ ଦିଏ। ପରାଶର ଯୁବତୀର କୋମଳ ବଚନରେ ମୁଗ୍ଧ ହେଲେ। ଯୁବତୀର ହାତ ଛାଡ଼ି ଦେଇ ନିଜ ସ୍ଥାନରେ ଚୁପଚାପ ବସିଲେ। ଡଙ୍ଗା ନଈର ଆର ପାଖରେ ପହଞ୍ଚିଲା। ମୁନି ସଙ୍ଗେ ସଙ୍ଗେ ଯୋଗ ବଳରେ ମତ୍ସ୍ୟଗନ୍ଧାକୁ ରୂପାନ୍ତରିତ କରିଦେଲେ। ତାର ତନୁଲତାରେ ସୁଗନ୍ଧ ଭରି ଉଠିଲା। ତାର ତନୁରୁ ସୁଗନ୍ଧଯୁକ୍ତ ଯୋଜନା ପର୍ଯ୍ୟନ୍ତ ବ୍ୟାପିଗଲା। ତା ରୂପ ଏବଂ ସୌନ୍ଦର୍ଯ୍ୟର ଶୋଭା ଚାରିଦିଗ ଝଲସି ଉଠିଲା। ସେଇ ଶ୍ୟାମସୁନ୍ଦରୀ କସ୍ତୁରୀ ମହକ ସମ ମହକି ଉଠିଲା। ସେଇ ସୌନ୍ଦର୍ଯ୍ୟ ତନୁବନରେ ବୃକ୍ଷଲତାରେ ଫୁଲ ସବୁ ଝଲସି ଉଠିଲା। ମୁନି ମତ୍ସ୍ୟଗନ୍ଧାକୁ ପ୍ରେମ ନିବେଦନ କଲେ। ମୁନିଙ୍କ କଥାକୁ କାଟି ନପାରି ମତ୍ସ୍ୟଗନ୍ଧା ନିଜକୁ ସମର୍ପି ଦେଲା ମୁନି ପରାଶରଙ୍କଠାରେ। ମୁନି ଦୟାବଶବତ ହୋଇ ଶକ୍ତି ପ୍ରୟୋଗ କଲେ। ମତ୍ସ୍ୟଗନ୍ଧା କୋଳରେ ଏକ ଦିବ୍ୟ ସନ୍ତାନ ହଠାତ୍ କାହିଁ ପହଞ୍ଚିଗଲା। ତାର ନାମ ରଖାଗଲା ବ୍ୟାସ। ମତ୍ସ୍ୟଗନ୍ଧା କହିଲା, ହେ ଦେବତା, ଆପଣ ଜାଣନ୍ତି ମୁଁ ମତ୍ସ୍ୟକନ୍ୟା। ଏ ସନ୍ତାନର ଜନନୀ ହୋଇ ସୁଦ୍ଧା ଯେପରି ସମାଜରେ କନ୍ୟା ହୋଇ ରହିବି, ସେ ଦୟା ମୋତେ କରନ୍ତୁ। ପରାଶର କହିଲେ, ମତ୍ସ୍ୟଗନ୍ଧା, ତୁମେ କନ୍ୟା ହୋଇ ହିଁ ରହିବ। ତୁମର ଭାଗ୍ୟରେ ଆଉ କିଛି ସୁଖ ଐଶ୍ୱର୍ଯ୍ୟର ଲେଖା ଅଛି। ହେ ସୁନ୍ଦରୀ, ଶୁଣ, ତୁମରି ପୁତ୍ର ବିଷ୍ଣୁ ଅଂଶରେ ଜାତ ହୋଇଛି, ତ୍ରିଲୋକରେ ପ୍ରଖ୍ୟାତ ହେବ। ହେ ସୁଖୀ, ତୁମର ପୁତ୍ର ପୁରାଣକର୍ତ୍ତା, ଦେବଜ୍ଞତା, ଦେବ ବିଭାଗକାରୀ, ତ୍ରିଭୁବନକାରୀ, ବିଜୟ ଜ୍ଞାନୀ ହେବ। ଏହା କହି ମୁନି ପରାଶର ଗନ୍ତବ୍ୟ ପଥରେ ଚାଲିଗଲେ। ମତ୍ସ୍ୟଗନ୍ଧା ଯମୁନାର ଏକ ନିର୍ଜନ ଦ୍ୱୀପରେ ପୁତ୍ରକୁ ରଖି କିଛିଦିନ ପାଳନ କଲେ। ଧୀବର ନିଜର କନ୍ୟାର ଅପରୂପ ରୂପସୀ ଓ ତନୁ ସବାସରେ ମୁହ୍ୟମାନ ହେବା ସଙ୍ଗେ ସଙ୍ଗେ ତାଙ୍କ ମନରେ ସନ୍ଦେହ ଜାତ ହେଲା। ମୁନିଙ୍କର ଅଲୌକିକ ବରଦାନ ବୋଲି କହି କନ୍ୟା ପିତାଙ୍କୁ ସନ୍ଦେହକୁ ଏଡ଼ାଇ ଦେଲେ। ନିର୍ଜନ ଦ୍ୱୀପରେ ଥିବା ପୁତ୍ର ମତ୍ସ୍ୟଗନ୍ଧାକୁ କହିଲେ, ହେ ମାତା, ମୋତେ ଏବେ ତପସ୍ୟା ନିମନ୍ତେ ଅନୁମତି ଦିଅନ୍ତୁ। ମୁଁ ସ୍ଥାନ ତ୍ୟାଗ କରି ଅନ୍ୟତ୍ର ଯିବା ପାଇଁ ଇଚ୍ଛା କରୁଛି। ମାତ୍ର ତୁମେ ଯେତେବେଳେ ସ୍ମରଣ କରିବ, ମୁଁ ସେତେବେଳେ ଆପଣଙ୍କ ନିକଟରେ ଉପସ୍ଥିତ ହେବି, ଯୋଗ୍ୟ ସେବା ମଧ୍ୟ କରିବି। ମତ୍ସ୍ୟଗନ୍ଧାର ସେଇ ପୁତ୍ର ଦେବବ୍ୟାସ ଋଷି। ମତ୍ସ୍ୟଗନ୍ଧା କ୍ଷତ୍ରିୟ ରାଜା ଉପଚରୀଙ୍କ ଶକ୍ତିରୁ ଅପସରା ଅଦ୍ରିକା ଗର୍ଭରୁ ଜନ୍ମ ହୋଇଥିଲେ। ତେଣୁ ସେ କ୍ଷତ୍ରିୟ କନ୍ୟା। କିନ୍ତୁ ପରାଶର ଋଷି ବ୍ରାହ୍ମଣ ଥିଲେ। ତେଣୁ ବ୍ୟାସଙ୍କ ମାତା କ୍ଷତ୍ରିୟ କନ୍ୟା ଓ ପିତା ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଶ୍ରେଷ୍ଠ ପରାଶରଙ୍କ ଔରସରୁ ଜନ୍ମ ହୋଇଥିବାରୁ ବ୍ୟାସ ତେଜବାନ, ଶକ୍ତିବାନ, ବିଦ୍ୱାନ ଥିଲେ।
ଗୁରୁ ପୂର୍ଣ୍ଣିମା ହେଉଛି ବ୍ୟାସଦେବଙ୍କର ଜନ୍ମଦିନ। ବ୍ୟାସଙ୍କୁ ଦ୍ୱୀପରୁ ଅଣାଯାଇଥିବାରୁ ଯୋଗୁଁ ଅନ୍ୟ ନାମ ଦ୍ୱୀପାୟନ। ମାତାଠାରୁ ବିଦାୟ ନେଇ ସେ ଘୋର ଜଙ୍ଗଲକୁ ଚାଲିଗଲେ। ମତ୍ସ୍ୟଗନ୍ଧା ମଧ୍ୟ ବନ୍ଧନମୁକ୍ତ ହୋଇ ପିତାଙ୍କ ନିକଟକୁ ଚାଲିଗଲେ ଓ କୁମାରୀ ଜୀବନ ଅତିବାହିତ କରିବାକୁ ଲାଗିଲେ। ବ୍ୟାସ ତପସ୍ୟା କରି ସିଦ୍ଧିପ୍ରାପ୍ତ ହେଲେ। ବେଦରୁ ଦୁର୍ଗମ ଜ୍ଞାନ ରାଶିକୁ ମନ୍ଥନ କରି ଅଧ୍ୟୟନର ସୁବିଧା ନିମନ୍ତେ ତାର ମନ୍ତ୍ରଗୁଡ଼ିକ ଚାରି ଭାଗରେ ବିଭକ୍ତ କରିଥିଲେ ଏବଂ ସେଥିରୁ ଚାରିଗୋଟି ତାଙ୍କ ଶିଷ୍ୟମାନଙ୍କୁ ଦେଇଥିଲେ। ସେହି ଚାରିଜଣ ଶିଷ୍ୟ ଥିଲେ ପୌଲ, ବୈଶ୍ୟବାନ, ଯସ୍ୱିନ୍ ଓ ସମସ୍ତ। ପୌଲ ଋଗ୍ବେଦ, ୟଶୟାନ ଯଜୁର୍ବେଦ, ଜୋବିନ ସାମବେଦ ଓ ସମନ୍ତୁ ଅଥର୍ବବେଦର ସମ୍ୟକ ଅଧ୍ୟୟନ କରି ସେ ସମସ୍ତ ଉପନିଷଦ ଭିତରେ ନିହିତ କଥା ବର୍ଣ୍ଣିତ ଏକାତ୍ମ ଭାବନାରେ ସାକ୍ଷାତକାର କରିଥିଲେ ଓ ତାହାର ସଂକ୍ଷିପ୍ତ ତଥା ଯୁକ୍ତିଯୁକ୍ତ ସ୍ୱରୂପ ପ୍ରଦାନ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ବ୍ୟାସଦେବଙ୍କର ଜନ୍ମ ବୃତ୍ତାନ୍ତ। ଏଥିରେ କିଛି ଯଦି ତ୍ରୁଟି ରହିଗଲା ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏଇ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।